ତାଙ୍କୁକୁ ଭକ୍ତ ଦେଲା ନାହିଁ ଯେ ଏତେ ଦିନ ଆମେ ଆପଣଙ୍କୁ ଦେଇପାରିବୁନି। ମାତ୍ର 9ଟି ଦିନ ମାଗିକିରି ବାଟରେ ଗୋଟିଏ ଦିନ, ବାଟରେ 2 ଦିନ ଗଲା, 7 ଦିନ ଭିତରେ ଏଇ ଯେଉଁ ଭକ୍ତମାନେ ଆସିବେ ଗୁଣ୍ଡିଚା ମନ୍ଦିର ପାଇଁ ଦିନେ। ତେଣୁ ଯେତେ ଯେତେ ଫାଇଲ, ଯେତେ ଯେତେ ଅଭିଯୋଗ, ଯେତେ ଯେତେ ଅନୁନୟ, ସବୁ ଫଇସଲା ଏଠି କ୍ୟାମ୍ପରେ ହେଇଯିବ।
ମହାପ୍ରଭୁ ଏଠି ଭାରି ସରଳ ଭାବ, ପ୍ରେମ।
ସରଳ ଭାବ, ପ୍ରେମ। ପାଖରେ ଗରୁଡ଼ ଯୋଡ଼ି ହେଇକି ରହିଛି। ଗରୁଡ଼ କେତେ କର ଯୋଡ଼ି ଆଗେ କର ଯୋଡ଼ି ଜଣାଉଛି ପକ୍ଷୀ ଧବ, ଆର୍ତି ଜନ ଦୂରିତକୁ ଅବଧାନ ହେବ। ମଣିମା ଏତେ ଦୂରରୁ କହୁଥିଲେ, ଏଇଠି ପାଖରେ ଯେମିତି ଆମେ ବସୁ, ଆମ କିରାନୀ ବା ଯେ କାମ କରୁଥିବା ଲୋକ ଠିଆ ହେଇକି ଫାଇଲ ସାଙ୍ଗେ ସାଙ୍ଗେ ଡିସ୍ପୋଜ ଅଫ୍, ସାଙ୍ଗେ ସାଙ୍ଗେ ପେଶକାର।
ମହାପ୍ରଭୁଙ୍କର ରୁନ୍ଧା ଫିଟିଗଲାଣି, ଚକା ଅପସର ଆସିଲେଣି।
ତେଣୁ ଏଇ ଯେତେ ଦୁଃଖ, ଯାତନା, ବେଦନା, ଆକୁତି ମିନତି ସବୁ ଶୀଘ୍ର ଶୀଘ୍ର ଫାଇଲ କରିଦେଇକି ପ୍ରଭୁ ଚାଲି ଆସିବେ। କେଡ଼େ ବଡ଼ ଦୟାଳୁ ଠାକୁର! ଏଇ 7 ଦିନ ଭିତରେ ସବୁ କାମ ସାରି, ଭକ୍ତକୁ ସବୁ ଦେଇ, ନିଜସ୍ୱ ସବୁ ଦେଇ, ପ୍ରେମ ଦେଇ। ତେଣୁ ପ୍ରେମ
ସାର୍, ଏ 7 ଦିନର ଆଉ ଗୋଟେ ସୁନ୍ଦର କଥା ଅଛି। ଏ ଯୋଉ ଗୁଣ୍ଡିଚା ମଣ୍ଡପ ନିବାସ ସମୟର 7 ଦିନକୁ ଆପଣ ତିନି ଭାଗରେ ବାଣ୍ଟି ଦିଅନ୍ତୁ।
କୁହ, କୁହ।
ପ୍ରଥମ 3 ଦିନ, ମଝିରେ ଗୋଟିଏ ଦିନ ଯାହାର ନାମ ହେଉଛି ହେରା ପଞ୍ଚମୀ। ଇଏ ରଥଯାତ୍ରାର ପଞ୍ଚମ ଦିବସ, କିନ୍ତୁ ତିଥି ହେଉଛି ଆଷାଢ଼ ଶୁକ୍ଳ ଷଷ୍ଠୀ। ଆଉ ଶେଷ 3 ଦିନ। ଏ ତିନି ଭାଗରେ ବାଣ୍ଟିବାର କାରଣ ଆପଣ ଦେଖିବେ, ପହଣ୍ଡି ଯାତ୍ରା ହେବ। ମଦନମୋହନ ମହାପ୍ରଭୁ ରାମକୃଷ୍ଣଙ୍କ ସହିତ ମହାଜନ ସେବକମାନଙ୍କ ଦ୍ୱାରା ସର୍ବଶେଷରେ ଆସିବେ। କିନ୍ତୁ ଯେତେବେଳେ ବିଜେ କରିବାର ପାଳି ଆସେ, ଇଏ ପହିଲୁ ବିଜେ କରିଥିଲେ। ତେଣୁ ଇଏ ପହିଲୁ ବିଜେ କରି ଇଏ ପ୍ରମାଣ କରିଥିଲେ ଯେ ଗୁଣ୍ଡିଚା ମଣ୍ଡପଟା ହେଉଛି ରାସ ମଣ୍ଡପ। ପହଣ୍ଡି ଆରମ୍ଭ ହେଲେଣି, ମହାପ୍ରଭୁଙ୍କର ଅପୂର୍ବ ଛତ୍ର ତ୍ରାହସ ଦୃଶ୍ୟ ହେଲେଣି। ନିଶ୍ଚିତ ରୂପରେ ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପର ସୁଭଦ୍ରା ଚ ତତୋ ନିତ୍ୱା ଜଗଦୀଶಂ ସୁରେଶ୍ୱର। ଏଇ କ୍ରମରେ ପଛକୁ ପଛ ପଛକୁ ପଛ ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନେ ଆସିବା ହେବେ। ଆଜିର ଏଇ ଗୁଣ୍ଡିଚା ମଣ୍ଡପ ଭିତରେ ଯେଉଁ ଲୀଳା ଚାଲିଛି, ଟିକିଏ ସଂକ୍ଷିପ୍ତରେ ଖାଲି ସୂଚନା। ଘୋଷ ଘଣ୍ଟୁଆ ମାନଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ଘଣ୍ଟନାଦ ଆପଣମାନଙ୍କର ଦୃଷ୍ଟି ପଥାରୂଢ଼ ହେଉଛି ବର୍ତ୍ତମାନ ଆପଣଙ୍କର ଟିଭି ପରଦା ଉପରେ।
ମୁଁ ଖାଲି
ଆପଣମାନେ ଦେଖନ୍ତୁ, ସୁନ୍ଦର ଭାବରେ ଆଲଟ ଦୃଶ୍ୟ ହେଉଛି, ତ୍ରାସ ଦୃଶ୍ୟ ହେଉଛି। ଦୃଶ୍ୟ ହେଉଛନ୍ତି ଇଏ ନାକଚଣା ଦ୍ୱାରର ଅନ୍ତରୀକ୍ଷ, ଯାହା ଉପରେ ମହାପ୍ରଭୁ ସ୍ୱୟଂ ସୁନ୍ଦର ମାର୍ଗରେ ନିଜକୁ ପ୍ରଶସ୍ତ କରୁଛନ୍ତି ଏ ମାର୍ଗକୁ। ଆଉ ଆସିବେ କିଏ ନା ସୁଦର୍ଶନ ମହାରାଜ। ତେଣୁ ପହଣ୍ଡି ସମୟରେ ପହଣ୍ଡିର କଥା ଶ୍ରବଣ କରିବା ଏବଂ ପହଣ୍ଡି ପରେ ପରେ ମହାପ୍ରଭୁଙ୍କର ଏ ପରମ ପ୍ରେମରେ ଯେଉଁ ନୀତିକାନ୍ତି ମହାପ୍ରଭୁ ଏଠି 7 ଦିନ ରହି ଅନୁଷ୍ଠିତ କରାଇଲେ, ସେ ସମ୍ପର୍କରେ ଶ୍ରବଣ କରିବା। ଆସୁଛନ୍ତି ସୁଦର୍ଶନ ମହାରାଜ। ସୁଦର୍ଶନ ମହାରାଜ କୋଟି ସୂର୍ଯ୍ୟ ସମପ୍ରଭ, ଯେ କୋଟି ସୂର୍ଯ୍ୟ ସମପ୍ରଭ, ଯାହାଙ୍କ ଠାରେ ଅନନ୍ତ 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 ସୂର୍ଯ୍ୟଙ୍କର ତେଜ ଅଛି। ଏ ଚକ୍ରବତ ଚଳନ୍ତି, ଇଏ ତୀକ୍ଷ୍ଣ ବେଗରେ ଚଳନ୍ତି, ବିଦ୍ୟୁତ ବେଗରେ ଚଳନ୍ତି। ସେ ବିଦ୍ୟୁତ ବେଗରେ ଚଳି ମହାପ୍ରଭୁଙ୍କ କାର୍ଯ୍ୟକୁ ସମ୍ପାଦିତ କରନ୍ତି। ତେଣୁ ସେ ଆସୁଛନ୍ତି।